କାଳୁ କମ୍ପନରେ ଥରହର ରାଜ୍ୟ ବିଜେପି। ଅସନ୍ତୁଷ୍ଟ ବିଜେପି ନେତା କାଳୁ ଖଣ୍ଡାୟତରାୟଙ୍କୁ 48 ଘଣ୍ଟା ସମୟ ମାଗିଲା ଦଳ। ଇସ୍ତଫା ଦେବାକୁ ଯାଇଥିବା କାଳୁ ଖଣ୍ଡାୟତରାୟଙ୍କୁ ବୁଝାସୁଝା କରାଯାଇଛି। ଖୋର୍ଦ୍ଧା ବିଧାନସଭା ଆସନରୁ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ରବିବାର ଶକ୍ତି ପ୍ରଦର୍ଶନ କରି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କରିଥିଲେ କାଳୁ। ଗତକାଲି କର୍ମୀଙ୍କ ସହିତ ବିଜେପି ପାର୍ଟି ଅଫିସକୁ ଯାଇଥିବା ବେଳେ ଦଳୀୟ ନେତା ତାଙ୍କୁ ବୁଝାସୁଝା କରି ଇସ୍ତଫା ନ ଦେବା ପାଇଁ କହିଥିଲେ। ନିଷ୍ପତ୍ତିର ପୁନର୍ବିଚାର ପାଇଁ 48 ଘଣ୍ଟା ସମୟ ମାଗିଥିବା ସୂଚନା ମିଳିଛି। ସେ ବିଜେପିରେ ରହିବେ କି ନାହିଁ ସ୍ପଷ୍ଟ ହେବ। ପ୍ରାର୍ଥୀ ନ ବଦଳିଲେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି କାଳୁ ଖଣ୍ଡାୟତରାୟ।
ଆମର ରାଜ୍ୟର ସଭାପତି ମନମୋହନ ସାମଲ, ଆମେ ଆଲୋଚନା କଲୁ ତାଙ୍କ ସାଙ୍ଗେ। ସେ 48 ଘଣ୍ଟା ସମୟ ମାଗିଛନ୍ତି। 48 ଘଣ୍ଟା ପରେ ଆପଣମାନେ ସବୁ କ୍ଲିଅର ପିକ୍ଚର ପାଇବେ। ନିଶ୍ଚିତ ଏ ପାଇକ ମାଟି, ସ୍ୱାଧୀନ ମାଟିରେ ମୁଁ ଠିଆ ହେବି ଏବଂ ନିଶ୍ଚିତ ବିଜୟ ଲାଭ କରିବି, ଖାଲି ଲଢ଼ିବି ନାହିଁ। ଭାରତୀୟ ଜନତା ପାର୍ଟି ଯଦି ଟିକେଟ୍ ନ ଦିଏ ବି ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିଜୟ ଲାଭ କରିବି। ହଁ, ନିଶ୍ଚିତ ଯେ ଏ ଦଳକୁ ବିଶୃଙ୍ଖଳିତ ଲୋକ ଆଣି ଏ ଦଳ ଗୋଟେ ଶାନ୍ତି ଶୃଙ୍ଖଳା ଦଳ, ଆପଣମାନେ ଦେଖିଥିବେ ଭିଡିଓରେ ସବୁ ବାଜୁଥିଲା ଚିଲିକା କଥା, ଆପଣ ସମସ୍ତେ ଦେଖିଥିବେ। ଆଉ ମୁଁ ଆଉ ଅଧିକା କ'ଣ କହିବି, ଆପଣଙ୍କ ପାଖରେ ସେ ଭିଜୁଆଲ ସବୁ ଅଛି।
48 ଘଣ୍ଟା ପରେ ଯଦି କିଛି ସମାଧାନ ଯଦି ନ ଆସେ, ରାଜ୍ୟ ସଭାପତି ସନ୍ତୋଷଜନକ ଉତ୍ତର ନ ଆସେ,
ମୁଁ ଆସିବି, ରିଜାଇନ୍ ଦେବି ଏବଂ ସ୍ୱାଧୀନ ଭାବେ ଲଢ଼ିବି।
କେଉଁଠୁ ଲଢ଼ିବେ?
ଖୋର୍ଦ୍ଧାରୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କାଳୁ ଝଡ଼ ଏବଂ କେଉଁଠି ନା କେଉଁଠି ବିଜେପିକୁ ଖୋର୍ଦ୍ଧା ବିଧାନସଭା ଟେନସନ ଲାଗି ରହିଛି।
ଗଡୁଛି, ବାହାରେ ପଡି ଆଠରେ ଗଡୁଛି। ମାନେ ଯଦି ଦେଖିବା ବିଗତ ଦିନରେ ମଧ୍ୟ ଅପରାଜିତା ଷଡଙ୍ଗୀଙ୍କ ଯୋଉଭଳି ଭାବରେ ମଞ୍ଚ ଉପରେ ବିଧାନସଭା ପ୍ରାର୍ଥୀଙ୍କୁ ନେଇ ଯୋଉ ଖୋଲାଖୋଲି ଭାବରେ ମଞ୍ଚରେ କହିଥିଲେ, ସେ ନେଇ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯାଇଥିଲେ ଏବଂ ତାଙ୍କ ସମର୍ଥକ ମାନେ ମଧ୍ୟ କାଳୁଙ୍କର ଯାଇଥିଲେ। ସେଠାରେ ମଧ୍ୟ ହଙ୍ଗାମା କରିଥିଲେ, କହିଥିଲେ ଯଦି ଟିକେଟ ନ ମିଳେ ତେବେ ସ୍ୱାଧୀନ ଭାବରେ ମଧ୍ୟ ଛିଡା ହେବି ବୋଲି ଏକ ସ୍ପଷ୍ଟୀକରଣ ସେଠାରେ ମଧ୍ୟ ଦେଇଥିଲେ। ଯେତେବେଳେ 2 ଦିନ ତଳେ ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କରାଗଲା, ସେତେବେଳେ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ମିଳିବା ପରେ ବର୍ତ୍ତମାନ କାଳୁ ଏକ ସମାବେଶ କରିଥିଲେ ଗତ 2 ଦିନ ତଳେ। ସେଦିନ ମଧ୍ୟ ସେ ଖୋଲା ମଞ୍ଚରେ ସେ ମଧ୍ୟ ତାଙ୍କ ସମର୍ଥକ ମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଛିଡା ହେଲେ ଆପଣମାନେ ଯଦି ସମର୍ଥନ କରିବେ ତେବେ ହିଁ ମୁଁ ଛିଡା ହେବି। ତେବେ ସମସ୍ତେ ମଧ୍ୟ ସମର୍ଥକ ମାନେ ଛିଡା ହେବା ପାଇଁ ରିକ୍ୱେଷ୍ଟ କରିଥିଲେ। କାଳୁ ମଧ୍ୟ ସେଠାରେ ଖୋଲା ମଞ୍ଚରେ ମଧ୍ୟ କହିଲେ ଯେ ମୁଁ ଏଠାରେ ମଧ୍ୟ ସ୍ୱାଧୀନ ଭାବରେ ଲଢିବି। ଯଦି ଦେଖାଯାଉଛି
ବିଲକୁଲ ଇଏ 48 ଘଣ୍ଟାର ମହଲତ ନିହାତି ଭାବରେ ଏବଂ 48 ଘଣ୍ଟା ଭିତରେ ଯଦି କିଛି ନ ହୁଏ, ପ୍ରାର୍ଥୀ ନ ବଦଳାଯାଏ, ତେବେ ନିହାତି ଭାବରେ ସ୍ୱାଧୀନ ଭାବରେ ଲଢ଼ିବେ କାଳୁ ଖଣ୍ଡାୟତରାୟ। ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ ସାହୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।